ପୁରୀ ଜିଲ୍ଲା କଣାସରେ ନିୟନ୍ତ୍ରଣକୁ ଆସୁଛି ଝାଡ଼ାବାନ୍ତି। ଡାଇରିଆ ସଂକ୍ରମିତ ନୂଆ ଗାଁରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଛି। ଗତ 3 ସପ୍ତାହ ଧରି ଗାଁରେ ଝାଡ଼ାବାନ୍ତିକୁ ନେଇ ସ୍ଥିତି ଅଣାୟତ୍ତ ରହିଥିଲା। ପ୍ରଶାସନ ସଚେତନତା ପରେ ଦୟା ନଦୀର ପାଣି ବ୍ୟବହାର କରୁନାହାନ୍ତି ଲୋକେ। ଲୋକଙ୍କୁ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାଣି। ନୂଆଗାଁର ଜନସଂଖ୍ୟା 2000 ଥିବାବେଳେ ସରକାରୀ ଟ୍ୟାଙ୍କର ଯୋଗେ ପ୍ରତିଦିନ 5ଟି ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। ଯେ ପର୍ଯ୍ୟନ୍ତ ଦୟା ନଦୀର ପାଣିରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ଗାଁରେ ଟ୍ୟାଙ୍କର ପାଣି ଯୋଗେ ପାଣି ଯୋଗାଇ ଦିଆଯାଉଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି କଣାସରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଏବେ ବି ଲୋକମାନଙ୍କୁ ବାରଣ ରହିଛି କି ଦୟା ନଦୀ ପାଣିକୁ ବ୍ୟବହାର କରିବେ ନାହିଁ, ସେଥିପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। କେତେ ମାତ୍ରାରେ ଯୋଉ ଆବଶ୍ୟକତା ଅନୁଯାୟୀ ପାଣି ଯୋଗାଇ ଦିଆଯାଉଛି ଏବଂ କେତେ ଆବଶ୍ୟକତା ରହିଛି, କ'ଣ ଲୋକମାନଙ୍କର ପ୍ରତିକ୍ରିୟା ଏ ବାବଦରେ?
ନିଶ୍ଚିତ ପକ୍ଷେ ରାଜା, ଦେଖିବା ଯଦି ଆମେ 3 ସପ୍ତାହ ଧରି ଗାଁରେ ଯେଉଁଭଳି ଭାବରେ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢୁଥିଲା, ଯେଉଁଭଳି ଭାବରେ ଅଣାୟତ୍ତ ଅବସ୍ଥାକୁ ଆସିଥିଲା, ସେ ଯଦି କହିବା ବର୍ତ୍ତମାନ ସ୍ଥିତି ଟିକେ ଧୀରେ ଧୀରେ ସୁଧାର ଅବସ୍ଥାକୁ ଆସିଛି ଏବଂ ସରକାରଙ୍କ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାଁରେ ବର୍ତ୍ତମାନ ଦୟାନଦୀ ପାଣି ବ୍ୟବହାର ନ କରିବା ପାଇଁକା ନିର୍ଦ୍ଦେଶ ଥିବା ବେଳେ ବର୍ତ୍ତମାନ ଗାଁରେ ଟ୍ୟାଙ୍କର ଯୋଗେ ପ୍ରତି ପାଖାପାଖି 5ଟି ଟ୍ୟାଙ୍କର ମାଧ୍ୟମରେ ଯଦି କହିବା ଗାଁରେ 20,000 ଲିଟର ପାଣି ଦିଆଯାଇଥିବା ମଧ୍ୟ ସରକାର ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏକ ପ୍ରକାର ଗାଁରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, 2 ଜଣ ବର୍ତ୍ତମାନ ସୁଦ୍ଧା ମେଡିକାଲ ରହିଥିବା ବେଳେ ଏବେ ବର୍ତ୍ତମାନ ଗାଁର ସ୍ଥିତି ଏବେ ସୁଧାର ଅବସ୍ଥା ଯାହା ମଧ୍ୟ ଜଣାପଡୁଛି ଏବଂ ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ଏବେ ବି ସୁଦ୍ଧା ରହିଛି ଏବଂ ଗାଁରେ ଏବେ ସୁଦ୍ଧା ଗୋଟେ ଆମ୍ବୁଲାନ୍ସ ରହୁଛି ଏବଂ ପ୍ରତିଦିନ ଟ୍ୟାଙ୍କର ଯୋଗେ ଲୋକେ ପାଣି ପିଉଛନ୍ତି। ବର୍ତ୍ତମାନ ଦୟା ନଦୀର ପାଣି କେହି ବ୍ୟବହାର କରୁନାହାନ୍ତି। ସେ ବାବଦରେ ଆମେ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା, ଗାଁର ସ୍ଥିତି କିଭଳି ଭାବରେ ରହିଛି, ବର୍ତ୍ତମାନ ଗାଁରେ କୋଉଭଳି ଭାବରେ ଲୋକେ ଏବେ ପାଣି ପିଉଛନ୍ତି, କୋଉ ଭାବରେ ସ୍ଥିତି କଣ ରହିଛି ଆଜ୍ଞା?
ନାଇଁ, ଏବେ ତ ଆମର ଦୀର୍ଘ 3 ସପ୍ତାହ ଧରିକି ଡାଇରିଆ ବ୍ୟାପିବା ପରେ ଗାଁ ଲୋକ ଆଉ ନଦୀ ପାଣି ବ୍ୟବହାର କରୁନାହାନ୍ତି। ଟ୍ୟାଙ୍କର ଯୋଗରେ ପାଣି ଆସୁଛି। ପାଣି ଆସିବା ଦ୍ୱାରା ଆମର ଅବସ୍ଥା ବର୍ତ୍ତମାନ ସୁଧୁରିଛି ଯେ। ତେଣୁ ବର୍ତ୍ତମାନ 3 ଜଣ ଲୋକ ଅଛନ୍ତି ମେଡ଼ିକାଲରେ, ଆଇସିୟୁରେ ଅଛନ୍ତି, ସେମାନେ ଫେରି ନାହାନ୍ତି। ମୁଖ୍ୟ କଥା ହେଉଛି ଆମକୁ ମେଗା ପ୍ରୋଜେକ୍ଟ ହେଲା ପର୍ଯ୍ୟନ୍ତ ପ୍ରଶାସନ ଯେମିତି ଆମକୁ ପ୍ରତିଦିନ 7ଟି 8ଟି ଟ୍ୟାଙ୍କର ଯୋଗେ ପାଣି ଆମକୁ 2 ବେଳା ପାଣି ଦେବାର ବ୍ୟବସ୍ଥା କରାଯାଉ। ନହେଲେ ଆମେ ପୁଣି ସେଇ ଦୟାନଦୀ ପାଣିରେ ଡିପେଣ୍ଡ କରିବା ଦ୍ୱାରା ଆମେ ସମସ୍ତେ ପୁଣି ଡାଇରିଆରେ ଆକ୍ରାନ୍ତ ହେବୁ। ତେଣୁ ଆମେ ଅନୁରୋଧ କରୁଛୁ ଆଉ ପ୍ରଶାସନ ଆମକୁ କେମିତି ଏସବୁ କାମ ମେଗା ପ୍ରୋଜେକ୍ଟ ପର୍ଯ୍ୟନ୍ତ, ସପ୍ଲାଇ ପର୍ଯ୍ୟନ୍ତ ଆମକୁ ଏମିତି ଟ୍ୟାଙ୍କର ଯୋଗେ ପାଣି ଦିଆଯାଉ।
ନିଶ୍ଚିତ ପକ୍ଷେ ଯେହେତୁ ସମ୍ବିତ ପାତ୍ର ସାଂସଦ ଯେତେବେଳେ ଏ ଗାଁକୁ ପରିଦର୍ଶନରେ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଗୋଟେ ରଖାଯାଇଥିଲା 2ରୁ 3 ମାସ ଭିତରେ ଏ ଗାଁକୁ ମେଗା ପ୍ରୋଜେକ୍ଟ ଯୋଗେ ପାଣି ଯୋଗାଇ ଦିଆଯିବ, ସେଇ 2-3 ମାସ ପର୍ଯ୍ୟନ୍ତ ଏ ଗାଁକୁ ସବୁଦିନ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ଏବଂ ଗ୍ରାମବାସୀ ମଧ୍ୟ ଦାବି କରାଯାଉଛି। ମା ମଧ୍ୟ ଅଛନ୍ତି, ଜଣେ ଗାଁର ମା ମାନେ ଅଛନ୍ତି। ମା, ବର୍ତ୍ତମାନ ଗାଁରେ କୋଉ ଭଳି ସ୍ଥିତି ଅଛି? ନଦୀ ପାଣି ବ୍ୟବହାର କରୁଛନ୍ତି ନା ଟ୍ୟାଙ୍କର ଯୋଗେ ପାଣି ପିଉଛନ୍ତି ଆଜ୍ଞା?
ଟ୍ୟାଙ୍କର ପାଣି ପିଉଛୁ। ନଦୀ ପାଣି ତ ବ୍ୟବହାର କଲେ ଡାଇରିଆରେ ସବୁ ଝାଡ଼ାବାନ୍ତି ହେଇକି ପଡୁଛନ୍ତି, ଆଉ କେମିତି ବ୍ୟବହାର କରିବୁ?
ଏବେ ଗାଁର ଅବସ୍ଥା କଣ?
ଗାଁର ଅବସ୍ଥା ଟିକେ ଭଲ ଅଛି ଟ୍ୟାଙ୍କର ପାଣି ପିଇବାରୁ। ଆଉ ଆମକୁ ବି ଟ୍ୟାଙ୍କର ପାଣି ଯୋଗାଯାଉ। ପାଣି ଟାଇମ ପାଣି ଆସିଲା ପର୍ଯ୍ୟନ୍ତ, ପାଇପ୍ ପାଣି ଆସିଲା ପର୍ଯ୍ୟନ୍ତ ଟ୍ୟାଙ୍କର ପାଣି ଆମକୁ ଯୋଗାଯାଉ।
ନିଶ୍ଚିତ ପକ୍ଷେ। ଆଚ୍ଛା ମାର, ବର୍ତ୍ତମାନ ଏମିତି ଟ୍ୟାଙ୍କର ପାଣି କେତେ ଦିନ ପର୍ଯ୍ୟନ୍ତ ଦେବା ଆବଶ୍ୟକ ରହିଛି ଦାବି କରୁଛନ୍ତି ଆପଣ?
ଯେତେ ଦିନ ଯାଏଁ ଭଲ ପାଇପ୍ ପାଣି ଆସିବ, ପାଇପ୍ ପକେଇ ପାରିବେ, ସିଷ୍ଟମ କରିପାରିବେ, ତ ସେଦିନ ଯାଏଁ ଦେବେ ଆଣିକି ଦୁଆର ଦ୍ୱାର କିନା। ଆଉ ଲୋକ ତ ଝାଡ଼ା ବାନ୍ତି ହେଲେ ଆଉ ଏମିତି ତ ସେଇ ନଦୀ ପୁଣି ଯେ ପୁଣି ଝାଡ଼ା ବାନ୍ତି ହେବେ, ଆଉ କଣ କରିବେ? ପାଇପ୍ ସିଷ୍ଟମ ଯୋଉ ଯାଏଁ ହବ ସେ ଯାଏଁ ସେ ପର୍ଯ୍ୟନ୍ତ ପାଣି ଆଣିକି ଦେବେ।
ଏବେ ସଫିସିଏଣ୍ଟ ପାଣି ମିଳୁଛି ଆପଣଙ୍କୁ?
ହଁ, ପାଣି ଦେଉ ଦୁଆର ଦ୍ୱାର।
କେତେବେଳେ ପାଣି ସବୁ ଦିଆଯାଉଛି?
ସକାଳୁ ଦଉନ୍ତି, 7ଟା 8ଟା ବେଳେ ଦଉନ୍ତି, 4ଟା 5ଟା ବେଳେ ଦଉନ୍ତି, ଦି ଟାଇମ ଦଉନ୍ତି।
ସେଥିରେ ସେଇ ପାଣି ବ୍ୟବହାର କରୁଛନ୍ତି, ପାଣି ରୋଷେଇ କରୁଛନ୍ତି ସେଥିରେ?
ସବୁ କରୁଛୁ, ଗାଧୁଆ ପାଧୁଆ ସବୁ ସେଥିରେ କରୁଛୁ।
ଆଚ୍ଛା,
ନଦୀକି ଯାଉ।
ବର୍ତ୍ତମାନ ଆଉ ଜଣେ ବୟୋଜ୍ୟେଷ୍ଠଙ୍କ ସହିତ ମଧ୍ୟ ଆଲୋଚନା କରିବା ଗାଁର। ଆଜ୍ଞା, ବର୍ତ୍ତମାନ ଯୋଉ ପାଣି ଯୋଉ ମିଳୁଛି ସେ ସଫିସିଏଣ୍ଟ ହେଉଛି ଆପଣଙ୍କ ଗାଁକୁ ପାଣି ବ୍ୟବହାର କରିବା ପାଇଁକା ହେଉଛି ସଫିସିଏଣ୍ଟ ନା ଦୟାନଦୀ ପୁଣି ନିର୍ଭର କରୁଛନ୍ତି ଦୟାନଦୀ ଉପରେ?
ନାଇଁ, ସଫିସିଏଣ୍ଟ ହଉଛି। ସଫିସିଏଣ୍ଟ ପ୍ରଶାସନ ସାହାଯ୍ୟ କରିଛି, ସଫିସିଏଣ୍ଟ ହଉଛି। କିନ୍ତୁ ସଫିସିଏଣ୍ଟ ଆମର ମେଗା ପ୍ରୋଜେକ୍ଟ ପାଣି ନ ମିଳିଲା ପର୍ଯ୍ୟନ୍ତ ଆମକୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉ, ନାହିଁ ତ ଯୋଉ ପୂର୍ବ ସ୍ଥିତିକି ସେଇ ପୂର୍ବ ସ୍ଥିତି ଆସିଯିବ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଆମର 4 ୱାର୍ଡ ବିଶିଷ୍ଟ 2000 ପପୁଲେସନ, ତେଣୁ ଆମକୁ ମେଗା ପ୍ରୋଜେକ୍ଟ ପାଣି ମିଳିଲା ପର୍ଯ୍ୟନ୍ତ ଆପଣମାନେ ପ୍ରଶାସନ ଆମକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉ।
ଆଉ ମୁଖ୍ୟ ସମସ୍ୟା ଦାବି ରହିଛି ଯେ ଟ୍ୟାଙ୍କର ଯୋଗେ ପାଣି ପାଇଁ ରହିଛି। ଗାଁ ଜଣେ ମୁରବୀ ଜଣେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗାଁର ଏବେ ସ୍ଥିତି କୋଉଭଳି ଭାବରେ ରହିଛି ଏବଂ କେତେ ଜଣ ଏବେ ସୁଦ୍ଧା ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ଗାଁର ଦାବି କଣ କରାଯାଉଛି? ଏମିତି ଦୀର୍ଘ ଦିନ ରହିଲେ ଗାଁର ସମସ୍ୟା କିଛି କିଛି ଦୂର ହେବ କି? ପାଣି ସମସ୍ୟା ଯଦି ଦୀର୍ଘ ଦିନ ଟ୍ୟାଙ୍କର ଯୋଗାଇ ଦିଆଯିବ?
ଜଳର ଅନ୍ୟ ନାମ ଜୀବନ, କିନ୍ତୁ ଦୟା ନଦୀର ଜଳ ଜହର ପାଲଟିଲା, ଯୋଉଥିପାଇଁ ଆମର ବହୁତ ଅସୁବିଧା ହେଲା, ଆପଣମାନେ ସବୁ ଜାଣିଛନ୍ତି। ପ୍ରଶାସନ ତରଫରୁ ଗ୍ରାମବାସୀମାନଙ୍କର ଯେଉଁ ଦାବି ଥିଲା ପାଣି ସବୁ ଯୋଗାଇ ଦିଆଯାଉ, ପ୍ରଶାସନ ତରଫରୁ ବର୍ତ୍ତମାନ ସେ ପାଣି ଯୋଗାଇ ଦିଆଯାଉଛି। ଏଇ ଧାରା କିନ୍ତୁ ଅବ୍ୟାହତ ରହିବା ଦରକାର, କାରଣ ନଦୀର ଜଳ ଏବେ ବି ସୁଧାର ହେଇନାହିଁ। ତେଣୁ ଲୋକମାନଙ୍କର ପିଇବା ଏବଂ ରୋଷେଇବାସ କରିବା ଏସବୁ ପାଇଁ ସେଇ ଟ୍ୟାଙ୍କର ପାଣି ଠିକ୍ ସମୟରେ ଆସି ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଦରକାର। ଯେ ପର୍ଯ୍ୟନ୍ତ ଆମର ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପଟା ପ୍ରତି ପରିବାରକୁ କାର୍ଯ୍ୟକାରୀ ନ ହେଉଛି, ସେ ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗାଇ ଦେବା ଗୋଟେ ପ୍ରାଥମିକତା ରହୁ। ଦ୍ୱିତୀୟରେ ଯେଉଁ ପାଇପ୍ ସବୁ ଦିଆହେଇଛି, ସେଟା ଟିକେ ବହୁତ ସରୁଆ ସରୁଆ ପାଇପ୍ ଦିଆହେଇଛି। ଏତେ ବଡ଼ ଗାଁ, ତାକୁ ଏତେ ଛୋଟ ପାଇପ୍ ଦିଆହେଇଛି ସବୁ। ଟିକେ ଗୋଟେ ଭଲ ମୋଟା ପାଇପ୍ ଟିକେ ଦେଇକରି କଲେ ସବୁ ଲୋକ ପାଣି ପାଇପାରିବେ। ସେ ଦିଗରେ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ପକ୍ଷେ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ, ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ପ୍ରତିଦିନ ଗାଁକୁ ଏମିତି ଯୋଉ ପର୍ଯ୍ୟନ୍ତ ମେଗା ପ୍ରକଳ୍ପର ଯୋଜନାରେ ଗାଁରକୁ ପାଇପ୍ ନ ପଡିଛି, ଯୋଉ ପର୍ଯ୍ୟନ୍ତ ପାଣି ଶୁଦ୍ଧ ପାଣି ନ ଆସିଛି, ସେ ଯାଏଁ ଏ ଗାଁକୁ ସେଭଳି ଭାବରେ ଟ୍ୟାଙ୍କର ଯୋଗେ, ସରକାରୀ ଟ୍ୟାଙ୍କର ଯୋଗେ ପାଣି ଆସିବାର ଆବଶ୍ୟକ ରହିଛି। ଏବଂ କିଛି ଲୋକ ମଧ୍ୟ ଦାବି କରୁଛନ୍ତି, ଏବେ ବି ଦୟା ନଦୀ ପାଣି କୌଣସି ଲୋକେ ବ୍ୟବହାର କରୁନାହାନ୍ତି, ଯାହା ମଧ୍ୟ ମା ମାନଙ୍କ ଠାରୁ ଶୁଣୁଥିଲେ ଗାଁର ଯୁବକ ଗାଁର।
ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ମୋଟାମୋଟି ଭାବରେ କଣାସରେ ସ୍ଥିତି ଏବେ ସୁଧୁରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିବା ପାଇଁ ଏଭଳି ଭାବରେ ଟ୍ୟାଙ୍କର ପାଣିକୁ ବ୍ୟବହାର କରିବାକୁ ପଡ଼ିବ ସେଠାକାର ଲୋକମାନଙ୍କୁ, ଏବଂ ଦୟା ନଦୀକୁ ଯିବା ପାଇଁ ବା ଦୟା ନଦୀର ପାଣିକୁ ବ୍ୟବହାର କରିବା ପାଇଁ ଏବେ ବି ବାରଣ କରାଯାଇଛି ପ୍ରଶାସନ ତରଫରୁ। ଯେଉଁ ସ୍ଥିତି ଆପଣ କଣାସ ଅଞ୍ଚଳରୁ ଦେଖୁଥିଲେ।